ଏଭ୍ରିୱାନ୍, ଫିର୍ ସେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିଥିଲୁ, ଯାହାକି ଆପଣମାନେ ଜାଣିଛନ୍ତି, ଦାରିଙ୍ଗବାଡ଼ିରେ ଅବସ୍ଥିତ ଫେମସ୍ ଜାଗା, ଯେଉଁଟାକି ଋଷିମାଳ। ବହୁତ ଗରମ ମଧ୍ୟ ହେଉଛି, କାହିଁକିନା ଏବେ ଏପ୍ରିଲ ମାସ, ତେଣୁକରି ବହୁତ ଗରମ ହେଉଛି। ଯଦି ଆପଣମାନେ ଏ ଜାଗାକୁ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ୱିଣ୍ଟର ସିଜନରେ ଭଲ ହେବ, କାହିଁକିନା ଖରା ମାସରେ ବହୁତ ଗରମ ହେଉଛି। ଆଉ ଟିକେ ଆଗ ଗଲା ପରେ ଆପଣମାନେ ଦେଖିବେ ଦୃଶ୍ୟ, ଯେଉଁଟାକି ଗୁମ୍ଫା, ଯେ ଆଗ ଋଷି ବାବା ରହୁଥିଲେ ସେ ଗୁମ୍ଫା ଆଉ ସେଠିର ମନ୍ଦିର ଆଉ ପୂଜା ପାଠ ଯାହା କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଯାହାକି ଯାହାର ପାଣି ମଧ୍ୟ ବାହାରୁଥିଲା, ସେଇଟା ମଧ୍ୟ ଏବେ ବାହାରୁନି, କ'ଣ ପାଇଁ ମୁଁ ତ ଜାଣିନି। ଦେଖିପାରିବେ, ଏପଟେ ସବୁ ତାଙ୍କେ ପୂଜା ପାଠ କରନ୍ତି। ହଁ, ଏପଟେ ପାଣି ବାହାରୁଥିଲା ଆଗରୁ, କିନ୍ତୁ ଏବେ ବାହାରୁନି। ମଝିରେ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଗୋଟେ ଗୋଟେ ଟୋପା ଟୋପା ଲିକ୍ ହେଉଛି। ଏପଟେ ମଧ୍ୟ ପାଣି ରହିଅଛି, ଦେଖିପାରିବେ। ଏତେ ବଡ଼ ପାହାଡ଼ ଉପରେ ମଧ୍ୟ ପାଣି ଅଛି। ଆଉ ଏପଟେ ସବୁ ତାଙ୍କେ ପୂଜା ପାଠ କରନ୍ତି, ଦେଖିପାରିବେ। ଭିତରେ ମଧ୍ୟ ପାଣି ରହିଅଛି। କିଛି ଦିନ ପୂର୍ବରୁ ପାଣି ନଥିଲା, ଆକ୍ଚୁଆଲି ଶୁଖି ଯାଇଥିଲା। ଏବେ ଟିକେ ପାଣି ପୁରା ଆଉ ଟିକେ ଜମା ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ଏପଟେ ମଧ୍ୟ ସବୁ ପୂଜା ପାଠ କରିବାର ସବୁ ଅଛି ଏପଟେ। ଆଉ ଆମେ ଟିକେ ତ ଉପରକୁ ଯିବା, ବାବାଙ୍କ ଯାହାକି ଋଷି ବାବା ଯେଉଁଠି ରହୁଥିଲେ, ସେ ଜାଗା ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏପଟେ ଯେଉଁଟାକି ପ୍ଲେନ୍ କରିଛନ୍ତି, ଆଉ ଯେଉଁମାନେ ଦର୍ଶକମାନେ ଦର୍ଶନ କରିବା ପାଇଁ ପୁରା ଟିକେ ପ୍ଲେନ୍, ଆଗରୁ ପ୍ଲେନ୍ କରିନଥିଲେ, ଏବେ ପ୍ଲେନ୍ କରିଛନ୍ତି। ଆଉ ଯାହାକି ଲୋକମାନେ ଆରାମସେ ଗାଡ଼ି ମଧ୍ୟ ରଖିପାରିବେ, ଆରାମସେ ଟିକେ ସୁବିଧା କରିଦେଇଛନ୍ତି। ଆଉ ସେ ଋଷି ଗୁମ୍ଫା ଯିବାକୁ ହେଲେ ଉପରକୁ ଯିବାକୁ ପଡ଼ିବ, ଏପଟେ ଚାଲିକି ଯିବାକୁ ପଡ଼ିବ। ଆମେ ସେ ଜାଗା ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଏହି ଜାଗା ଅଯୋଧ୍ୟା ଋଷିମାନଙ୍କର ଫେଭରାଇଟ୍ ଜାଗା, ତଥାପି ସେଇ ଜାଗାକୁ ଯିବା ପାଇଁ ରାସ୍ତା ଠିକ୍ ନାହିଁ, ମାନେ ଏଭଳି ଭାବରେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଆଉ ଚପଲ ମଧ୍ୟ ଛିଡ଼ି ଯାଇଛି ଗୋଟେ ଜଣଙ୍କର। ଆଉ ଦେଖିପାରିବେ, ଭାଇ ପ୍ରଥମ ଥର ଆସୁଛନ୍ତି ତ ହଡ଼ ହଡ଼ ସିନା ଯାଉଛନ୍ତି। ଆଉ ତାଙ୍କର ପାୱାର ବହୁତ ଅଛି ବୋଧେ, କାହିଁକିନା ଯଦି ଏଠି ଗଭର୍ଣ୍ଣମେଣ୍ଟ ଯଦି ପାହାଚ କରିଥାନ୍ତା, ବହୁତ ଦର୍ଶକ ବନ୍ଧୁମାନେ ଆସିକି ଏହି ଜାଗାରେ ତାଙ୍କେ ଭିଜିଟ୍ କରିପାରିଥାନ୍ତେ, କାହିଁକିନା ଏଭଳି ପାହାଚ ନଥିବା ଜାଗାରେ ଚଢ଼ି ଯିବାଟା ବହୁତ କଷ୍ଟ। ଚାଲନ୍ତୁ, ଆଗକୁ ଗଲା ପରେ ଦେଖିବି। ଆଉ ଘାଟି ବହୁତ ପଡ଼ୁଛି, ତେଣୁକରି ଏ ଜାଗାରେ ବହୁତ କଷ୍ଟ। ଆପଣ ଦେଖିବେ, ଆପଣ ନୂଆ ରାସ୍ତା ବୋଧେ, ଉଲ୍ଟା ପଳେଇ ଆଇଲେ ଏପଟେ। ସେପଟେ ପୁରୁଣା ରାସ୍ତା ଥିଲା। ହଁ, ଚାଲନ୍ତୁ। ହଁ, ସେପଟେ ରାସ୍ତା ଥିଲା, ଆମେ ଏପଟେ ନୂଆ ରାସ୍ତାରେ ପଳେଇଲୁ। ଦେଖିପାରେ, ଭାଇ ପ୍ରଥମ ଥର ଆସୁଛନ୍ତି, ସେଥିପାଇଁ ପୁରା ଉତ୍କଣ୍ଠିତ ସହ ଦୌଡ଼ି ଦୌଡ଼ି ଯାଉଛନ୍ତି। ତାଙ୍କୁ କିଛି ଫରକ ପଡ଼ୁନି। ମୁଁ ଏପଟେ ଚାଲିପାରୁନି, ତାଙ୍କେ ସିଆଡ଼େ ପହଞ୍ଚିଗଲେଣି। ଦେଖିପାରେ, ତାଙ୍କେ ହାଇ କଲେ ପରେ ପଚାରିବା ତାଙ୍କୁ କ'ଣ କ'ଣ ଭଲ ଲାଗିଲା, ଲାଷ୍ଟ ପଚାରିବା। ଏପଟେ ଆମେ ଆସିଲୁ, ଦେଖିପାରୁ କେତେ ଘାଟି ହେଇଛି, ବହୁତ ଘାଟି। ଆଉ ଫାଇନାଲ୍ ପହଞ୍ଚିଲୁ। ଏଇଟା ଯେଉଁଟା ଗୁମ୍ଫା, ଆଉ ଏପଟେ ଯେଉଁଟା ମେନ୍ ଗୁମ୍ଫା। ଦେଖିପାରିବେ, ପଥର ଅଛି, ଗଛ ମଧ୍ୟ ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରିବେ, ସବୁ ଗୁମ୍ଫା ବହୁତ ମାତ୍ରାରେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଞ୍ଜରସ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏଠି ଜୋପର ବଡ଼ କଣା କଣା ଗୁଡ଼ ରହି ରହି ଅଛି। ଏପଟେ ମଧ୍ୟ ଗୁମ୍ଫା ଅଛି। ହଁ, କି ଆଦାନ ଆଶ୍ଚର୍ଯ୍ୟ ବା! ଏପଟେ ମଧ୍ୟ ଗୁମ୍ଫା ରହିଅଛି। ଆଉ ବର୍ଷା ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣମାନେ ଆରାମସେ ଲୁଚି ପାରିବେ। ଆଉ ଦେଖିବା ପାଇଁ ମଧ୍ୟ ବହୁତ ଡେଞ୍ଜର ବି ଲାଗୁଛି, କାହିଁକିନା ଡେଞ୍ଜର ଜାଗା ହିଁ। ଆଉ ଗୁମ୍ଫା ବୋଲେ ବହୁତ ଡେଞ୍ଜର ଜାଗା, କିନ୍ତୁ ଏଇ ଜାଗା ଏବେ କୌଣସି ବିଷୟ ରହୁନି। ଆଉ ଆଗରୁ ଋଷିମାନେ ରହୁଥିଲେ ଆଗରୁ। ଆପଣମାନେ ସବୁ ଦେଖି ସାରିଲେ ଏଇଟା ଏ ଗୁମ୍ଫା ଗୁଡ଼ାକ, କିନ୍ତୁ ଚାଲନ୍ତୁ ଟିକେ ଉପରକୁ ଯାଇ ଭ୍ୟୁ ଟିକେ ଦେଖି। ବହୁତ ସୁନ୍ଦର ଭ୍ୟୁ, ଯାହାକି ଦାରିଙ୍ଗବାଡ଼ିର ବ୍ଲକର ସବୁ ଏରିଆ ଦେଖାଯାଉଛି, ବହୁତ ସୁନ୍ଦର ମାତ୍ରାରେ ଦେଖାଯାଉଛି। ସେ ଭ୍ୟୁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏବେ ଟିକେ ମେଘ ଟାଇପ୍ ହେଇଛି। ଯଦି ବର୍ଷା ସିଜନରେ ଆପଣମାନେ ଆସିବେ ଏଇ ଜାଗାକୁ ଆଉ ଭ୍ୟୁ ଦେଖିବା ପାଇଁ, ବହୁତ ବଢ଼ିଆ ସୁନ୍ଦର ଭ୍ୟୁଟା ଯା ଏରିଆର ସବୁ ଦେଖାଯାଉଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ସେ ଭ୍ୟୁ ଜାଗାକୁ ନେଇକି ଯିବି। ଏପଟେ ପଛପଟେ ପଳେଇବା। ହଁ, ବର୍ତ୍ତମାନ ଆମେ ପଳେଇବୁ ଉପରକୁ, ଯେଉଁଟାକି ଭ୍ୟୁ ଦେଖିବା ପାଇଁ। ଏପଟେ ଏମିତି ପଶିକି ଯିବାକୁ ପଡ଼ିବ। ଆଉ ଦେଖିପାରିବେ, ଟିକେ ଏମିତି ଲୁଇବାକୁ ପଡ଼ିବ, ପେଟ ବାହାରିଲେ ଅସୁବିଧା। ଏମିତି ଏମିତି ଯାଇକି ଆଉ ଏ ପ୍ରକାର ଭାବରେ ଯିବେ। ପୁରା ଏମିତି ଭାବରେ ଦୃଶ୍ୟ ଅଛି, ଦେଖିପାରିବେ, ବହୁତ ଖତରନାକ ଦେଖାଯାଉଛି। ଆଉ ଟିକେ ତଳ ଖସିବାକୁ ପଡ଼ିବ।
ତଳକୁ ଖସିଲା ପରେ ଆଉ ଥରେ ଉପରକୁ ଏମିତି ଯାଇକି ଯିବାକୁ ପଡ଼ିବ। ତାପରେ ଆପଣ ସୁନ୍ଦର ଭ୍ୟୁଟି ଦେଖିପାରିବେ। ଚାଲିପାରୁନି, ଧାଉଁଛନ୍ତି ତାଙ୍କେ। ଫାଇନାଲ୍ ଆମେ ଯେଉଁ ଭ୍ୟୁକୁ ପହଞ୍ଚିଲୁ, ସେ ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ମୋବାଇଲ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏପଟେ ଅଛନ୍ତି ମୋର ଭାଇ।
ହାଏ।
ଆଉ ପ୍ରଥମ ଥର ଆସିଛନ୍ତି, ବେଶୀ ଉତ୍କଣ୍ଠିତ ଥିବେ ବୋଲି ଆଶା କରୁଛି। ଆଉ ଟିକେ ଆପଣମାନେ ଭ୍ୟୁ ଟିକେ ଦେଖେଇବି, ତାପରେ ଟିକେ କଥାବାର୍ତ୍ତା ହେବା। ଦେଖିପାରିବେ, ସବୁଆଡ଼େ ଭ୍ୟୁ ଦେଖାଯାଉଛି ଆଉ ବହୁତ ସୁନ୍ଦର ମାତ୍ରାରେ। ଯଦି ଆପଣମାନେ ବର୍ଷା ସିଜନରେ ହେଲେ ଆଉ ଥରେ ବହୁତ ଭଲ ଭାବରେ ଦେଖାଯିବ। ଚାରିଆଡ଼େ ପାହାଡ଼ରେ ଭରା ସୁନ୍ଦର ଦୃଶ୍ୟ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ସବୁଠାରୁ ହାଇଏଷ୍ଟ ଜାଗାରେ ଆମେ ଅଛୁ ବର୍ତ୍ତମାନ, ଯେଉଁଟାକି ଋଷିମାଳ ପର୍ବତ, ଯେଉଁଟାକି ଏହି ଜାଗାରୁ ହିଁ ଯେଉଁଟାକି ନଦୀ ଋଷିମାଳ, ଋଷିକୁଲ୍ୟା ନଦୀ ଉତ୍ପତ୍ତି ହେଇଛି ବୋଲି ଆମେ ଇତିହାସରେ ସବୁ ପ୍ରସିଦ୍ଧ ହେଇସାରିଛି। ଆପଣ ତ ହିଷ୍ଟ୍ରି ଯେଉଁମାନେ ପଢ଼ନ୍ତି, ସେମାନେ ହିଁ ବୁଝିପାରିବେ, ସବୁ ଜାଣିପାରିଥିବେ। ଆଉ ସେଇଟା ହେଉଛି ତାମାଙ୍ଗି, ଆଉ ସେପଟେ ହାତୀମୁଣ୍ଡା, ଏମିତି ସବୁ ଗାଁ ସବୁ ଦେଖାଯାଉଛି। ଆଉ ଆଡ଼େ ଦେଖାଯାଉଛି ସେଇଟା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଏରିଆ ଯେତିକି ସବୁ ପାହାଡ଼ରେ ଭରା, ସବୁଆଡ଼େ ଘଞ୍ଚ ଜଙ୍ଗଲ, ଯେଉଁଟା ପାହାଡ଼ ହିଁ ପାହାଡ଼। ଆଉ ଏହି ଜାଗାରେ ମୁଖ୍ୟତଃ ଆଉ ଯେଉଁଟାକି ଔଷଧୀୟ ଆଉ ଗଛ ଗୁଡ଼ାକ ବହୁତ ମାତ୍ରାରେ ଅଛି, ଆପଣମାନଙ୍କୁ ସେଇଟା ଦେଖେଇବି। ଦେଖିପାରିବେ, ଏଠିର ଯେଉଁ ଛାଲ ସେମାନେ ବାହାର କରିକି ନେଇଛନ୍ତି। ଏଟା ସବୁ ଔଷଧ ଗୁଡ଼ିଏ, ଔଷଧ ଗଛ ଗୁଡ଼ାକ ବହୁତ ଅଛି ଏହି ଜାଗାରେ। କେଉଁ ଔଷଧ ମୁଁ ତ ଜାଣିନି, ମୁଁ ଖାଲି ଶୁଣିଛି ଯେ ଯାହାକି ଔଷଧ ପାଇଁ ବହୁତ ପ୍ରସିଦ୍ଧ। ଏ ଜାଗାରେ ବହୁତ ଗୁଡ଼ିଏ ଆଉ ଯେଉଁଟାକି ଚେରମୂଳିକା ଗଛ ଗୁଡ଼ାକ ରହିଅଛି। ଆପଣମାନେ ତ ଏ ଗଛକୁ ଆସିକି ନିଜେ ଚିହ୍ନିକି ନେଇପାରିବେ, ଯେଉଁଟାକି ଆଉ ନ୍ୟାଚୁରାଲ୍ ଔଷଧ, ଯେଉଁଟାକି କ'ଣ କହୁଛନ୍ତି ସେଇଟା ଦେଖିବି ଆପଣମାନଙ୍କୁ କେତେ ମାତ୍ରା ଏଟାକୁ ଚାଲିକୁ ଚଢ଼େଇକି ନେଇଛନ୍ତି, ସବୁ ଚଢ଼େଇଛନ୍ତି, ଦେଖିପାରିବେ। ଆଉ ମେଡ଼ିସିନ କେଉଁ କେଉଁ ରୋଗରେ କାମ କରୁ, ମୁଁ ତ ଏତେ କହିପାରିବିନି। ଆପଣମାନେ ଗଛକୁ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ ଥରେ ଆଉ ଭିଜିଟ୍ କରିକି ଯାଆନ୍ତୁ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଏବେ। ଆଉ ସବୁଆଡ଼େ ବୁଲାବୁଲି କଲୁ, ଆଉ ଯାହାକି ଫଟୋ ମଧ୍ୟ ଉଠେଇଲୁ, ଭିଡ଼ିଓ ମଧ୍ୟ କଲୁ। ଯାହାକି ଏଇଟା ଋଷିମାଳ ପାହାଡ଼, ଯେଉଁଟାକି ଇତିହାସ ବିଷୟ ଅଛି ଏଠି। ଆପଣମାନେ ଗୁଗୁଲରେ ଯାଇ ସର୍ଚ୍ଚ କରି ମଧ୍ୟ ପଢ଼ିପାରିବେ, ତେବେ ଆପଣମାନେ ଏହି ବିଷୟରେ ବହୁତ ମାତ୍ରାରେ ଜାଣିପାରିବେ। ଆଉ thank you. ଆପଣମାନେ ଦେଖିପାରିବେ, ଏଇଟା ଅଛି ସେଇ ଔଷଧ ଗଛ ସବୁ।
ତାର
ଚାଲି ସବୁ ଚଞ୍ଚେଇକି ନେଇଛନ୍ତି, ଦେଖିପାରିବେ।
ଛଡ଼େଇକି ନେଇଛନ୍ତି।
ଛଡ଼େଇକି ନେଇଛନ୍ତି। ଏପଟେ ମଧ୍ୟ ନେଇଛନ୍ତି ରିସେଣ୍ଟଲି। ଏଇଟା ସବୁ ପୁରୁଣା ହେଇଗଲାଣି। ଏପଟେ ବି ନେଇଛନ୍ତି।
ଔଷଧ ଗୁଣର ଗଛ।
ଔଷଧ ଅଛି ମାନେ ଏ ଗଛରେ, ତେଣୁକରି ସେମାନେ ନେଇଛନ୍ତି। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ସେମାନେ, ଆମେ ତ ଜାଣିନୁ କେଉଁ ରୋଗରେ ଏଇଟା କାମ ଦେବ, ମୋତେ ବି ଜଣା ନାହିଁ, ନହେଲେ ନେଇଥାନ୍ତି ମୁଁ ବି। ସେପଟେ ମଧ୍ୟ ନେଇଛନ୍ତି।
ଧରିବ ସେ ଜାଗାରେ। ଆପଣମାନେ ଦେଖୁଥିବେ ଏ ଗଛକୁ, ଆର ଛାଲି ଯେଉଁମାନଙ୍କୁ ଭୂତ ଧରିଥିବ, ସେମାନଙ୍କୁ ଏଇଟା ଯଦି ବାଟିକି ଯଦି ଲଗେଇଦେବେ, ଆର ବାସ୍ନାରେ ଭୂତ ଚାଲିଯିବ, ତାକୁ ଛାଡ଼ିକି ଚାଲିଯିବ। ତାର ହେଉଛି ପ୍ରକୃତ ଗୁଣ।
ଧନ୍ୟବାଦ। ଫାଇନାଲ୍ ଆମେ ପହଞ୍ଚିଲୁ ତଳ ଜାଗାକୁ, ଯେଉଁଟାକି ଆମେ ବାଇକ୍ ପାର୍କିଂ କରିଥିଲୁ। ଦେଖିପାରିବେ ଆପଣମାନେ। ଗୋଟେ ଟିକେ ରେଷ୍ଟ କରୁଛୁ, ପଳେଇବୁ, କାହିଁକିନା ସମୟ ମଧ୍ୟ ବହୁତ ହେଇଗଲାଣି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗାଟା, ଆପଣମାନଙ୍କ ପାଇଁ ମଧ୍ୟ ବହୁତ ସ୍ପେଶାଲ୍ ଜାଗାଟା, କାହିଁକିନା ଏଇଟା ଐତିହାସିକ ବିଷୟ। ଏଇ ଜାଗାରେ ମଧ୍ୟ ପାଣି ଅଛି। ଆପଣମାନେ ସେପଟେ ଦେଖ, ସେପଟେ ଆମେ ପାଣି ପିଇଲୁ, ବହୁତ ଥଣ୍ଡା ହେଲା। ଯାହା ଫ୍ରିଜ୍ ପାଣି ବି ପଡ଼ିବ ନାହିଁ ଏତେ, ମାନେ ବହୁତ ଥଣ୍ଡା ପାଣି ପିଇଲେ ହିଁ ଆପଣମାନେ ଜାଣିପାରିବେ। ଥରେ ଆସନ୍ତୁ, ଏକ୍ସପ୍ରେସ୍ କରନ୍ତୁ। Thank you.